କଥାନ ଅଛେ, ନାରୀ ଘର ଭାଙ୍ଗସି, ଗୁଟେ ନାରୀ ଘର ଭାଙ୍ଗି ଦେସି ଆର୍ ଗୁଟେ ନାରୀ ଘର ଯୁଡ଼ି ଦେସି। ହେନ୍ତା ଦୀନବନ୍ଧୁ ଦାସଙ୍କର ଜୀବନରେ ଇ ଘଟଣା ଘଟିଗଲା। ଆମେ ଆଶା ନେଇ କରିଥାଇ ଦୀନବନ୍ଧୁ ଦାସ ଏତେ ଜଲ୍ଦି ଆମକୁ ଛାଡ଼ିକରି ଚାଲିଯିବେ। ଗଲା ଭିଡ଼ିଓରେ ଆମେ କହିଥିଲୁ, ଭଗବାନଙ୍କୁ ଆମେ ଡାକିଥିଲୁ, ଦୀନବନ୍ଧୁ ଦାସ ବନେ ହେଇଯିବେ, ତାଙ୍କୁ କୋଟି ପରମାୟୁ ଦଉନ୍, ତାଙ୍କର ଯେନ୍ ଦୁହି ଛୁଆକୁ ସେ ସକିଲବେ, ମନୁଷ ମାକର କରବେ, ପଢ଼ାବେ, ଲେଖାବେ, ଛୋଟନୁ ବଡ଼ କରବେ, ହାତେନୁ ଦୁଇ ହାତ କରବେ। ଏଇଟା ଆମେ ଭଗବାନଙ୍କୁ ଡାକିଥିଲୁ, କିନ୍ତୁ ଭଗବାନ ଆମର ଡାକ ନି ଶୁଣିଲେ। ଦୀନବନ୍ଧୁ ଦାସର ଚାଲିଲା ବାଟେ ଭଗବାନ ଗୋଟେ ପଥର ଆଣି ହେଲେ। ପ୍ରକୃତ ସତ୍ ଲୋକ, ନିଆ ଲୋକ ଇ ଦୁନିଆ ଥିନ୍ ଝୁକି ପଡ଼୍ସି। ଆମେ ଯେତେ ବି ଭିଡ଼ିଓ ବନେଇଥିଲୁ, କେବଳ ଦୀନବନ୍ଧୁ ଦାସକେ ସପୋର୍ଟ କରି ଆମେ ଭିଡ଼ିଓ ବନେଇଥିଲୁ। ତାଙ୍କୁ ନ୍ୟାୟ ଦେବାର, ସତ୍ ମିଲବାର ଆମେ ଖବର ପ୍ରସାରଣ କରିଥିଲୁ ଆମର ଚ୍ୟାନେଲ୍ ମାଧ୍ୟମ ଥିନ୍। ଅନ୍ୟାୟ ଏତେ ନିଷ୍ଠୁର, ଅନ୍ୟାୟ ଏତେ ପୁରା ଖତରନାକ, ସତ୍ ସାଙ୍ଗେ ଯୁଝିଲା ଆରୁ ସତ୍କେ ତଲେ ପକେଇଦେଲା। ଇହାଦ କିନା ସତ୍ ତଲେ ପଡ଼ିଯାଇଛେ, ଦିନେ ଅନ୍ୟାୟଟା ପସ୍ତାବା, ସୁନିଶ୍ଚିତ ପସ୍ତାବା। ସେ ଅନ୍ୟାୟଟା ଜହ ଦିନ ଲାଷ୍ଟିଂ ନି ଦିଏ ଅଉଛେ। କଥା ନ ବି ଅଛେ ଆର୍ ଲୁକେ ବି କହେସନ୍, ଯେତେବେଲେ ତାଲଗଛ ଥିନ୍ ବଡ଼ଟା ଥିସି, 10-15ଟା ଥିସି, ତଲର୍ ବଡ଼ଟା ଯେତେ ବୁଢ଼ା ହେତେ ଯାଉଥିସି, ଖସ୍ତେଲ ଯାଉଥିସି, ଆର୍ ଉପର ବଡ଼ଟା କାଁ ବୋଲୁଥିସି, ଯେତେ କଲିକି ଥିବା ବେଲେ ହସୁଥିବା, ତୁଇ ଖସଲୁ ନ ଦେଖ ବୋଲୁଥିସି, ମୁଇଁ ଉପରକେ ଉଠଲି ନ ବୋଲସି। ହେଲେ ଉପର ବଡ଼ଟା ବି କହେସି, ତଲ ବଡ଼ଟା ବି କହେସି, ଦିନେ ର ର ରେ ଉପର ବଡ଼ଟା, ତୋର ଦିନ କାଲ ବି ଅଉଛେ ବୋଲସି। ହେନ୍ତା କଥା। ସେ ଦୀନବନ୍ଧୁ ଦାସ ଆମର ଗହଣରେ ନାଇନ, ଆମକୁ ବଡ଼ା ଦୁଃଖ ଲାଗୁଛେ। ଆପଣମାନେ ଭାବୁଥିବେ ମୁଇଁ ଅନେକ ଧୁରିଆ ଲୋକ, କାହିଁ ବନ୍ଦଲା ଆଉ କାହିଁ ପୁଡ଼ାପଦର, କାହିଁ ସେ ବରଗଡ଼ ଡିଷ୍ଟ୍ରିକ୍ଟ, କାହିଁ ବଲାଙ୍ଗୀର ଜିଲ୍ଲା। ଦେଖବାର୍ ଗଲେ ଯେତେବେଲେ ମୁଇଁ ଖବର ପାଇଗଲି, ମୁଇଁ ସକାଳୁ ଖବର ନେଇ ପାଇ ଭିଡ଼ିଓ ବି ବନେଇ ପାରିଥିତି। ମୁଇଁ ବେଲବୁଡ଼ିଆ ୟୁଟ୍ୟୁବ୍ ଫାଡ଼ଲି, ଏତ୍କି କାମ ବ୍ୟସ୍ତ ଭିତରେ ମୁଇଁ ୟୁଟ୍ୟୁବ୍ କାଲିକା ଦେଖୁନ୍ ତ ମୁଇଁ ଫାଡ଼ି ନାଇଁ ପାରିଲି। ଆଉ ଯେତେବେଲେ ବି ଖବର ପାଇଲି, ମୁଇଁ ଭିଡ଼ିଓ ପଛେ ବନେଇଛେଁ। ସବୁ ଭାଇମାନେ ଚ୍ୟାନେଲ୍ ବାଲେ ଆଗ ଭିଡ଼ିଓ ପୋଷ୍ଟ କରି ସେଥିରେ ନ ମୋତେ ଆଉ ଭୋକ ନାଇଁ ଲାଗଲା, ସୋସ୍ ବି ନାଇଁ ଲାଗଲା। ତାରପରେ ଭିଡ଼ିଓଟେ ବନାଲି, ପୋଷ୍ଟ କଲି। ରାତ ସାରା ମୋତେ ଝୁମରା ବିଲକୁଲ ନାଇଁ ଲାଗଲା, ରାତ ସାରା ମୋତେ ଝୁମରା ବିଲକୁଲ ନାଇଁ ଲାଗଲା। ଯେନ୍ତା ବି ଲାଗୁ, ମୋର୍ ଗୁଟେ ଦଦାଟେ କେ ମୁଇଁ ହରେଇ ଦେଇଛେଁ ବାଗିର୍ ଲାଗଲା। ସେ ମୋର୍ ଦଦା ହେଇଥିବେ କାହେନେ ମୋତେ ବାଧୁଛେ, ପୁରା ପୁରା ବାଧିଛେ। ତାଙ୍କର୍ ସାଙ୍ଗେ ହେତେ ସମ୍ପର୍କ ନେଇ ଥିଲେ ବି ତାଙ୍କର୍ ବ୍ୟବହାର ସୋସିଆଲ ମିଡ଼ିଆରେ ଯେନ୍ ହେଇଥିଲା, ସେତ୍କି ମୋର୍ ଲାଗି ଯଥେଷ୍ଟ ଥିଲା। କିନ୍ତୁ ଏଡ଼େ ବଡ଼ ଦୁଃଖର କଥା, ଏନ୍ତା ତାଙ୍କର ଜୀବନରେ ଆବା, ଏତେ ତୁର୍ତି ସେ ଖରାପ ହେଇଯିବେ, ଚାଲିଯିବେ ଆର ପାରିକେ। କିନ୍ତୁ ସେ ଚାଲିଗଲେ, ଗୋଟେ ବଡ଼ ଫେର୍ ଦୁଃଖଟେ ରଖିଦେଇକିରି ପଲେଇଗଲେ ଦୀନବନ୍ଧୁ ଦାସ। ରେଙ୍ଘା ସାଙ୍ଖା କରି ବଞ୍ଚିଥିତେ, ବହୁତ କିଛି ସେ ତାଙ୍କର ଛୁଆମାନଙ୍କର ଖୁସି ଦେଖିଥିତେ। ଏହା ପଲେଇଗଲେ ସିନା ଛୁଆମାନଙ୍କର ମୁହେଁ ଗୋଟେ ଦୁଃଖ ଭରି ଦେଇକିରି କେନ୍ତା କରି ସେମାନେ ଜିଇଁବେ? ସେମାନେ ତ ଦୁହି ଛୁଆ ମା ଛୁଣ ହେବି ତ ଆଗରୁ ହେଇଗଲେ। ସେ ତାର ମା ମରିଗଲା ଛୁଆମାନଙ୍କର ଲାଗି, ହେଲେ ତାର ବୁଆ ବିଲୋ ଦୀନବନ୍ଧୁ ଦାସ ବି ପଲେଇଗଲେ। ମୁଇଁ ଇନ ଏତ୍କି କହେମି, ସେ ଝି ଦୁଇଟାକୁ ବନ୍ଦଲା ଗାଁର ହଉ କି ତାଙ୍କର ଯିଏ ବି ଅଛନ୍, ତାଙ୍କର ବାପାର ଭାଇ, ତାଙ୍କୁ ରଖୁନ୍। ସେ ଅନାଥ ହେଇଛନ୍, ତାକୁ ଅନାଥ ହେବାର୍କେ ନେଇ ଦଉନ୍। ଆପଣ ତାର୍ ବାପ ମା ହନ୍, କାହେଲେ ଯେ ସେ ଛୁଆମାନଙ୍କର କିଛି ଭବିଷ୍ୟତ ନି ହେବାର୍ ତାଲି, ଦୁନିଆ ଦେଖବାର୍, ଦୁନିଆର ହାଲ ଚାଲ କିଛି ନି ଜାନବାର୍ ତାଲି। ଦୀନବନ୍ଧୁ ଦାସ ତ ନାଇନ, ସେ ଛୁଆମାନେ ଇହାଦେ କରୁଥିବେ କେନ୍ତା କାନ୍ଦୁଥିବେ ସେ ଛୁଆମାନେ ଭୋ ଛାଡ଼ନୁ, ମାତୃ ପିତୃହରା, ଯାହାର ବୁଆ ନେନ, ଯାହାର ମା ନେନ, ଇ ଦୁନିଆରେ କିଛି ନେନ। ଯେଡ଼େ ଆଶ୍ଚର୍ଯ୍ୟ ଭୋଗ କଲେ ବିଲୋ ତାର କିଛି ମୂଲ୍ୟ ନେନ, ମାନେ ନେନ। ଆହା, ବିଚରା ତ ଚାଲିଗଲେ। ସତ୍ ଦେଖିବେ ଦିନେ ସୁନିଶ୍ଚିତ ହେ ସତ୍ୟର ଫେର ଜୟ ହେବା ଆରେ ଅନ୍ୟାୟର ବିଲୁପ୍ତ ହେବା। ଯେତେବେଳେ ସେ ଅନ୍ୟାୟର ବିଲୁପ୍ତ ହେବା, ଏନ୍ତା ହିସାବେ ବିଲୁପ୍ତ ହେବା, ସେ ଭାବି ନେଇଥିବା କେନ୍ କୁଣ୍ଡରେ ପଡ଼ବା। ଅମୃତ କୁଣ୍ଡରେ ନାଇଁ ପଡ଼େ କେବେ, ସେ ନର୍କ କୁଣ୍ଡରେ ପଡ଼ବା। ନର୍କ କୁଣ୍ଡରେ କାଣା ଥିବା ଆପଣମାନେ ଭାବୁଥନ୍? କିରା ଖାଲି ସଲ ବଲଉଥିବେ। ସେ କିରା ମାନେ ତାହାକେ ଚାବବେ ଆର୍ ତାର ଦିହି ସାରାକେ ଏନ୍ତା ଚାବବେ, ତାର ରକତକେ ଚୁଇବେ, ସେ ଜିଇଁ ଥିବାର ଉପରେ ତାହାକେ ଚାବୁଥିବେ, ରଟ୍ ରାଟ ପଟ ପାଟ ଚାବୁଥିବେ। କିନ୍ତୁ ସେତ୍କି ବେଲକେ ସୋର କରବା କେନ୍ ପାପ କରିଛେ, ନିଜର ଭଗବାନ ଭଳିଆ ସ୍ୱାମୀକେ ସେ ଧୋକା ଦେଇଛେ, ଟଣ୍ଟି ଚିପିଛେ, ନିଜର ଅମୃତ ସନ୍ତାନକେ, ବାଲୁତ ସନ୍ତାନକେ ଟଣ୍ଟି ଚିପିଛେ। ଆଉ କାଣା କହେମା? ମୁଇଁ ଇନ ବନ୍ଦଲା ଗାଁକେ और ବି କୀର୍ତ୍ତନ ପ୍ରେମୀମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କର୍ମି, ସେ ଛୁଆ ଜୀବନରେ ଆପଣମାନେ ସୁଖ ଶାନ୍ତି ଆଶୀର୍ବାଦ କରୁନ୍ ଭଗବାନଙ୍କ ଠାନେ। ଆରୁ ଆମେ ଦୀନବନ୍ଧୁ ଦାସର ଅମର ଆତ୍ମା ଶାନ୍ତି ରହୁ, ଏଇଟା ହିଁ କାମନା ହେ। ଦୀନବନ୍ଧୁ ଦାସ ବାବଦରେ ପଦେ କହେମି ସବୁ ଦର୍ଶକମାନଙ୍କୁ ଆଉ ସବୁ ଚେଲାର ଯେନ୍ମାନଙ୍କୁ କହେମି, ସେମାନେ ଦୀନବନ୍ଧୁ ଦାସକେ ହେନ୍ତା ମଣିଷ ଭାବି ନେଇଥିଲେ, କିନ୍ତୁ ମୋର୍ ମତରେ ସେ ନିଛୁକ ମଣିଷଟିଏ। ସେ ଝୁକି ପଡ଼ିଲେ ବି ସେ ଡରବାର୍ ଲୋକ ନି ଥାଏ, ଅନ୍ୟାୟକେ ସତ୍ ପଥେ, ସତ୍ ବାଟେ ସେ ଯାଉଥିଲେ।